ସ୍ୱଚ୍ଛତାକୁ ରାଜ୍ୟ ସରକାରଙ୍କ ପ୍ରାଥମିକତା। ସମ୍ପତ୍ତି ତାଲିକା ଦାଖଲ କରିବେ ସରକାରୀ କର୍ମଚାରୀ। ପୁଣି ଥରେ ଡ଼େଡ଼ଲାଇନ ଦେଲା ସାଧାରଣ ପ୍ରଶାସନ ବିଭାଗ। ପୂର୍ବରୁ 31 ଜାନୁଆରୀ 2022 ଥିଲା ଡ଼େଡ଼ଲାଇନ। ହେଲେ ଏହି ସମୟ ମଧ୍ୟରେ ସମ୍ପତ୍ତି ତାଲିକା ଦାଖଲ ନ ହେବାରୁ ପୁଣି ଥରେ ଏପ୍ରିଲ 30 ପର୍ଯ୍ୟନ୍ତ ସମୟ ଦିଆଗଲା। ତଥାପି ଆଖିଦୃଶିଆ ସଫଳତା ମିଳିଲା ନାହିଁ। ଏବେ ପୁଣି ଥରେ ଡ଼େଡ଼ଲାଇନ ଦେଇଛି ସାଧାରଣ ପ୍ରଶାସନ ବିଭାଗ। ଜୁନ୍ 30 ସୁଦ୍ଧା ଗ୍ରୁପ୍ ଏରୁ ଗ୍ରୁପ୍ ଡି କର୍ମଚାରୀମାନେ ସମ୍ପତ୍ତି ତାଲିକା ଦାଖଲ କରିବେ। ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ସାର୍ବଜନୀନ କରିବାକୁ ଫେବୃଆରୀ 2021ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ୍ କଣ୍ଡକ୍ଟ ରୁଲ୍ରେ ସଂଶୋଧନ ହୋଇଥିଲା। ନିୟମ ଅନୁସାରେ 2021 ଜାନୁଆରୀରୁ ଡ଼ିସେମ୍ବର ମଧ୍ୟରେ ପ୍ରତ୍ୟେକ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା HRMS ପୋର୍ଟାଲରେ ଅପଲୋଡ୍ କରିବେ। ସ୍ୱଚ୍ଛତା ପାଇଁ ସରକାରଙ୍କ ଏହି ପଦକ୍ଷେପକୁ ସଚିବାଳୟ କର୍ମଚାରୀ ସଂଘ ସ୍ୱାଗତ କରିଛି।
ସରକାର ଏଇ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ ଯେଉଁ ତାରିଖ ବଢ଼େଇଛନ୍ତି, ଏ ପଦକ୍ଷେପକୁ ଆମେ ନିହାତି ସ୍ୱାଗତ କରୁଛୁ। 5Tର ମ୍ୟାଣ୍ଡେଟ୍ ଉପରେ ଆମେ ସମସ୍ତେ ସମସ୍ତ ସରକାରୀ କର୍ମଚାରୀଙ୍କୁ ଅନୁରୋଧ କରୁଛୁ କି ସେ ଯଥା ସମୟରେ, ଯଥାଶୀଘ୍ର, ଠିକ୍ ସମୟରେ ଆମର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରନ୍ତୁ।
ସରକାରଙ୍କ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ, ଏ 5T ଅଣ୍ଡରରେ ଆସୁଛି, ବହୁତ ଭଲ ପଦକ୍ଷେପ। ଆମର ପ୍ରପର୍ଟି ଷ୍ଟେଟମେଣ୍ଟ ସରକାରୀ ଏମ୍ପ୍ଲୟୀମାନଙ୍କ ସୁରକ୍ଷା। ତେଣୁ ସରକାର ମଧ୍ୟ ସୁରକ୍ଷା ଦୃଷ୍ଟିରୁ ପ୍ରପର୍ଟି ଷ୍ଟେଟମେଣ୍ଟକୁ ଡିସକ୍ଲୋଜ୍ କଲା ପୂର୍ବରୁ ସେମିତି କିଛି ଅଥେଣ୍ଟିକେସନ୍ ରଖନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି ଆମ ପ୍ରପର୍ଟି ଷ୍ଟେଟମେଣ୍ଟ କିଏ ଆକ୍ସେସ୍ କରୁଛନ୍ତି। ସୁରକ୍ଷା ପ୍ରତି ଧ୍ୟାନ ଦେଲେ ହୁଏତ ସମସ୍ତେ ଇନ୍ ଟାଇମ୍ରେ ଦେଇପାରିବେ।
ସରକାରୀ ବ୍ୟବସ୍ଥାରେ ପ୍ରଯୁକ୍ତି ବିଦ୍ୟାର ସଠିକ୍ ଉପଯୋଗ ହେଉଥିବାରୁ ରାଜ୍ୟର ପ୍ରତ୍ୟେକ ସରକାରୀ କର୍ମଚାରୀ HRMS portal ମାଧ୍ୟମରେ ସବୁକିଛି ଜାଣିପାରୁଛନ୍ତି। ହେଲେ ଅନେକ କର୍ମଚାରୀ ଏବେ ବି ଏହାର ବ୍ୟବହାର କରିପାରୁନାହାନ୍ତି। ଏଣୁ ସଚେତନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜୁନ୍ 30 ଡ଼େଡ଼ଲାଇନ ବାବଦରେ ଅଧିକ ପ୍ରଚାର କରିବାକୁ ଚିଠିରେ ଉଲ୍ଲେଖ କରିଛି ସାଧାରଣ ପ୍ରଶାସନ ବିଭାଗ। ରାଜ୍ୟ ସରକାରଙ୍କ 5T ଚାର୍ଟର ମାଧ୍ୟମରେ ସ୍ୱଚ୍ଛତା ବଜାୟ ରଖିବାକୁ ଉଦ୍ୟମ ହେଉଛି। ନିର୍ଦ୍ଦିଷ୍ଟ ସମୟରେ କର୍ମଚାରୀ ନିଜର ସମ୍ପତ୍ତି ତାଲିକା ଦେଲେ ସରକାରଙ୍କ ଭାବମୂର୍ତ୍ତି ଆହୁରି ଉପରକୁ ଉଠିବ ବୋଲି ବିଶେଷଜ୍ଞ କହିଛନ୍ତି।
ବର୍ତ୍ତମାନ ଦେଖାଯାଉଛି ଯେ ବହୁ ସଂଖ୍ୟକ government employees, they are not submitting their property statement, which is a misconduct according to law. ଏବେ ପୁଣି ଗୋଟେ ଜିଏ ଡିପାର୍ଟମେଣ୍ଟ ସବୁ ଡିପାର୍ଟମେଣ୍ଟକୁ ଗୋଟେ ଚିଠି ଲେଖିଛନ୍ତି ଯେ ଏଇ ଯେଉଁ ଟାଇମଟା ଏକ୍ସଟେଣ୍ଡ କରାହେଇଛି ଜୁନ୍ 30 ପର୍ଯ୍ୟନ୍ତ, ଆଉ ଏଇଟା ଲାଷ୍ଟ ଡେଡ଼ଲାଇନ୍ ହେବା ଉଚିତ।
ସରକାରଙ୍କ ସବୁ ବିଭାଗୀୟ ମୁଖ୍ୟଙ୍କ ସହିତ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଜରିଆରେ ସମସ୍ତ ସରକାରୀ କର୍ମଚାରୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ବିବରଣୀ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।